ଏଇ ଇଲେକ୍ସନରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଯୋଡ଼ି ଶଙ୍ଖ ପରିବର୍ତ୍ତନ ହେବାକୁ ଯାଉଛି।
କିନ୍ତୁ ପାଣ୍ଡିଆନକୁ ଯୋଗୁଁ ବିଜେଡି ହାରିବ।
ଆଜି ନବୀନ ସରକାର ପତନ ଘଟୁଛି, ସେଥିପାଇଁ ପାଣ୍ଡିଆନ ଦାୟୀ।
ଗୋଟେ ପଟେ ଓଡ଼ିଆ ଅସ୍ମିତା କହୁଛି, କିନ୍ତୁ ସେଇ ଦଳରେ ତ ପୁଣି ଅଣ ଓଡ଼ିଆ ନେତାମାନେ ଅଛନ୍ତି।
ଅପରାଜିତା ହେଉଛନ୍ତି ଓଡ଼ିଆ କୂଳର ବୋହୂ।
ତାଙ୍କୁ ତ ପୁଣି ବିଜେପି ବିଜେଡି ସହାୟତାରେ ପଠେଇଛି ନା ରାଜ୍ୟସଭା।
ଇଏ ହେଉଛି ବିଜେଡ଼ିର ଗୋଟେ ଟଙ୍କିକିଆ ମୂର୍ତ୍ତା। ସେଇ ବିଜେପି, ସେଇ ବିଜେଡ଼ି ଶାସନ କରିବେ।
ଏଥର ଏମ୍ପିରେ କେତେ ସିଟ୍ ଆସିବ ବିଜେପିର, ବିଜେଡ଼ିର, କଂଗ୍ରେସର, ଆଉ ଏମ୍ଏଲ୍ଏରେ କିଏ କେତେ ସିଟ୍ ପାଇବ?
ବିଜେଡ଼ି 21 ସିଟ୍ରୁ ବିଜେପି 5ରୁ 7 ଭିତରେ ରହିବ।
ମାନେ ଆରଥର ଯାହା ଥିଲା ପ୍ରାୟ ସେତିକି।
ସେତିକି ରହିବ। କଂଗ୍ରେସ ଯାହା ବି ଥିଲା ସେଇଆ ରହିବ, ଏକ।
ବାଲେଶ୍ୱରରେ କୁହାଯାଉଛି ଖାତା ଖୋଲି ପରେ।
ନାନୀ ନନା ଲଢ଼େଇ ଯୋଗୁଁ ଆଜି ଶ୍ରୀକାନ୍ତ ଉପକୃତ ହେବାକୁ ଯାଉଛନ୍ତି।
ବିଜେଡି କେତେ ସିଟ୍?
ବିଜେପି ବିଜେଡ଼ି ସେଇ 15।
ଆସେମ୍ବଲିରେ?
ଆସେମ୍ବଲିରେ 60-40।
ଏଠି ବି ସେମିତି ହେଇଯାଇପାରେ, କିଏ ଗୋଟେ ସରକାର ଭାଙ୍ଗି ସକାଳ ଆଉ ଜଣେ ରାଜ୍ୟପାଳଙ୍କ ପାଖରେ ବସିକି ଶପଥ ନେଇପାରେ।
100%, କିଛି ଏଥିରେ ଭାବିବାର ନାହିଁ।
ଚାରିଆଡ଼େ ନିର୍ବାଚନୀ ମାହୋଲ, କିଏ ଜିତିବ, ବିଜେଡି ପୁଣି ଥରେ ସରକାର କରିବ ନା ବିଜେପି ଏଥର ବିଜେଡିକୁ ମାତ ଦେଇକି ସରକାରକୁ ଆସିବ, ତାକୁ ନେଇ ଚର୍ଚ୍ଚା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ବରଦା ଶତପଥୀ, ଯିଏକି ବଜ୍ରକ୍ରୀଡ଼ାର ସମ୍ପାଦକ ମଧ୍ୟ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁଠି ବସୁଥିବେ ଚର୍ଚ୍ଚା ହେଉଥିବ ଯେ ଏଥର ସରକାର ପଲଟୁଛି, ଯୋଡ଼ି ଶଙ୍ଖ ନା ପୁଣି ଥରେ ନା ଯୋଡ଼ି ଶଙ୍ଖକୁ ଭାଙ୍ଗି ବିଜେପି ସରକାରକୁ ଆସିବ। ଆପଣଙ୍କର ଅନୁଭବ ଅଛି, ଆପଣ ଅନୁଭବୀ ସାମ୍ବାଦିକ ଜଣେ। ଏଇ ଇଲେକ୍ସନରେ ଆପଣ କ'ଣ ଅନୁଭବ କରୁଛନ୍ତି?
25 ବର୍ଷ କାଳ ଓଡ଼ିଶାରେ ଯୋଡ଼ି ଶଙ୍ଖକୁ ଆମେ ଦେଖି ଆସିଛୁ, ତେଣୁ ଏଥର ତା'ର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଗାଁ ଗହଳିରେ ଏବେ ଲୋକ ବୁଝିଗଲେଣି ଯେ 25 ବର୍ଷ କାଳ ନବୀନକି ଭୋଟ ଦେଇ କିଭଳି ଲୋକ ହତାଶ ହେଇଛନ୍ତି।
କ'ଣ ହତାଶ ହେଇଛନ୍ତି?
ଲୋକ ସିନା ଗାଁ ଗହଳିରେ ଚାଉଳ ଗଣ୍ଡେ ମାଗଣାରେ 2 ଟଙ୍କାରେ ଟଙ୍କିକିଆ ଚାଉଳ ଖାଉଛନ୍ତି, କିନ୍ତୁ ଆଜି ଚାଷୀ କୂଳରେ ଚାଷ ନାହିଁ। ରାଜ୍ୟରେ ମରୁଡ଼ି ପରିସ୍ଥିତି ବିଜେଡ଼ି ସୃଷ୍ଟି କରିଦେଇଛି। ଲୋକଙ୍କୁ ଏତେ ଅଳସୁଆ କରିଦେଇଛି ଯେ ଲୋକ ଆଉ କାମ କରିବାକୁ ବିଲକୁ ଯିବାକୁ ପ୍ରସ୍ତୁତ ନୁହଁ। ଆମେ ଅନ୍ୟ ରାଜ୍ୟ ଉପରେ ଭରଣ ଯେଉଁ ଆଳୁ ଚାଉଳ ଯାହା ଦରକାର ଆମକୁ ଅନ୍ୟ ରାଜ୍ୟ ଦେଉଛି। ତେଣୁ ଆମେ ଓଡ଼ିଶା ଗୋଟେ ଚାଷୀ ପ୍ରଦେଶ ଦେଶ ହେଇଥିବା ରାଜ୍ୟ ହେଇଥିବା ବେଳେ ଆମେ ଆଜି ପର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। କେବଳ ଲୋକଙ୍କୁ ଏତେ ମାତ୍ରାରେ ମାଗଣା ଦେଇ ଦେଇକି ଏଭଳି ପରିସ୍ଥିତି ସୃଷ୍ଟି କରାହେଇଛି। ତେଣୁ ଏହାର ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ଏବେ ମାହୋଲ ଯାହା ଜଣାପଡ଼ୁଛି, ଓଡ଼ିଶାରେ ଶଙ୍ଖର 50% ଲୋକ ଆଉ ଗ୍ରହଣ କରିବାକୁ ନବୀନ କି ପ୍ରସ୍ତୁତ ନୁହନ୍ତି।
ବିଗତ ଇଲେକ୍ସନରେ ଆପଣ ଦେଖିଥିବେ, 2019 କଥା କୁହନ୍ତୁ, 2014, ଖାସ କରି 2014ରେ ଯେତେବେଳେ ପୁରା ଦେଶରେ ମୋଦି ଲହର ଚାଲିଥିଲା, ସେତେବେଳେ ବି ନବୀନ ବାବୁ ତାକୁ ପାର କରି ଯାଇଥିଲେ ଓଡ଼ିଶାରେ। ଓଡ଼ିଶାରେ ତାର କିଛି ପ୍ରଭାବ ଦେଖିବାକୁ ମିଳିନଥିଲା। 2019ରେ କୁହାଗଲା ଯେ ନବୀନ ପଟ୍ଟନାୟକ ଏଥର ମେ ବି ସରକାର ହଟିପାରେ, କିନ୍ତୁ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଆସିଲା। ଏଇଥର କ'ଣ ପାଇଁ ଏଇ ଯେଉଁ ଆପଣ ଯାହା ସବୁ କହିଲେ, ଏ ବିଗତ ଦୁଇଟି ଇଲେକ୍ସନ ବି ତାହା ଚର୍ଚ୍ଚା ହେଉଛି, ଏଥର କ'ଣ ଗୋଟେ ଆପଣ ଲାଗୁଛି ୟୁଏସ୍ପି, ଯାହାଫଳରେ ଲୋକ ଅଧିକ ଅସନ୍ତୁଷ୍ଟ ଅଛନ୍ତି ବିଜେଡ଼ି ଉପରେ?
2014ରେ ଲୋକଙ୍କ ମନରେ ଥିଲା ଯେ 2009 ଇଲେକ୍ସନରେ ବିଜେପି ବିଜେଡ଼ି ଛାଡ଼ିଗଲା। ତେଣୁ ସେତେବେଳେ ବିଜେପି ବିଜେଡ଼ିକି ନେଇ ଏମାନେ ଗୋଟେ ଯେ ନବୀନ ସରକାର, ଯେଉଁ ଗୋଟେ ସରକାର ଓଡ଼ିଶାରେ ରହିବା ଦରକାର ଯିଏ କାହା ଉପରେ ନିର୍ଭର କରିବନି। ସେଥିପାଇଁ 2014 ଇଲେକ୍ସନଟାକୁ ନବୀନ ନିଜ ହାତକୁ ନେଇଗଲେ, ଆଉ ତା'ର ଇଏ ବି ସେଇ ଅନୁସାରେ ବିଜେଡ଼ି ସରକାର ଓଡ଼ିଶାରେ କଲା। 2019ରେ ସେକେଣ୍ଡ ଟର୍ମ ଯେତେବେଳେ ଆସିଲା, ସେତେବେଳେ ଲୋକ ନବୀନ ଉପରେ ଭରସା କଲେ ଏଇଥିପାଇଁ ଯେ ଗୋଟେ ଟର୍ମରେ କିଛି ହୁଏନି। ତାଙ୍କ ବାପା ଗୋଟେ ଟର୍ମରେ ଓଡ଼ିଶାକୁ ବହୁତ ଆଗେଇ ନେବାକୁ ଚେଷ୍ଟା କରିଥିଲେ, ପାରିଲେନି। ତେଣୁ ସେକେଣ୍ଡ ଟର୍ମଟା ନିହାତି ନବୀନ ପଟ୍ଟନାୟକ ଆସିବା ଦରକାର, ଆସିଲେ ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ସେ ପରିବର୍ତ୍ତନ ହେବା ପରିବର୍ତ୍ତେ ଓଲଟା ହେବାକୁ ଚାଲିଲା। ନବୀନ କେବଳ ନବୀନ ନିବାସକୁ ଜଗିକି ବସିଲେ। ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାର ଲୋକ କ'ଣ ଭୋଗୁଛନ୍ତି, ଲୋକ ଆଜି କ'ଣ ଅବସ୍ଥା ହେଇଯାଇଛି, ନବୀନଙ୍କ ପାଖରେ କିଛି ଖୋଜ ଖବର ନାହିଁ। କେବଳ ଓଡ଼ିଶା ଲୋକ ମାଗଣା ଖାଇବା ଶିଖିଗଲେ। ମା ଦରକାର ମାଗଣା, ତେଲ ଲୁଣଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ମାଗଣା ଦରକାର। ଏତେ ଲୋକଙ୍କୁ ମାଗଣା କରିଦିଆଗଲା, ଏବେ ଲୋକ ଚେଞ୍ଜ ହେଇଛନ୍ତି। ସରକାରୀ କର୍ମଚାରୀଙ୍କୁ କୌଣସି ପ୍ରକାର ସୁବିଧା ଦିଆଗଲା ନାହିଁ। ଏବେ 62 ବର୍ଷ କୁହାଗଲା, ସରକାରୀ କର୍ମଚାରୀଙ୍କୁ ଦିଆଗଲାନି। ସରକାରୀ କର୍ମଚାରୀ ଗଣ୍ଡେ ଦରମା ପାଇବେ, ସେଇଥିରେ ହିଁ ଚଳିବେ, ତାଙ୍କ ଉପରେ କୌଣସି ଆସ୍ଥା ପ୍ରକଟ କଲା ନାହିଁ ବିଜେଡ଼ି। କେବଳ ଚାଷୀ ମୂଲିଆଙ୍କୁ ମାଗଣା ଖାଦ୍ୟ ମାଗଣା ଦେଇ ଦେଇ ଏଇ ଯେଉଁ ଜିନିଷଟା ମାହୋଲଟା ତିଆରି କରିଥିଲା। ଆଜି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମଧ୍ୟମ କ୍ଲାସ୍ ଲୋକ ପରିବର୍ତ୍ତନ ହୋଇଛନ୍ତି ଯେ ଯଦି ଆଉ 5 ବର୍ଷ ନବୀନ ସରକାର କରିବ, ଓଡ଼ିଶାକୁ ବର୍ବାଦ କରିଦେବ। ଆଉ ଏଇଆ ବର୍ବାଦ କରିବ, ସେଥିପାଇଁ ଦାୟୀ ହେଉଛନ୍ତି ନବୀନଙ୍କ ପାଖରେ ଥିବା ଜଣେ ତାମିଲ, ଯିଏ ଆଜି ଓଡ଼ିଶାକୁ ହରିଲୁଟ କରି ଚାଲିଛି। ଖଣି ପାଣି ଯାହା ପାଇଛି ସବୁ ତାମିଲକୁ ନେବାକୁ ଲାଗିଛି। ଓଡ଼ିଶାର ଜଗନ୍ନାଥଙ୍କୁ ତାମିଲ ରାଜ୍ୟ କରିଦେବାକୁ ବସିଛି। ଆଜି ଯଦି ମହାପ୍ରଭୁ ଯାହାଙ୍କ ପାଇଁ ଆଜି ସାରା ପୃଥିବୀରେ ଓଡ଼ିଶା ପରିଚିତ, ତାଙ୍କୁ ଗାଁ ଗାଁ ବୁଲେଇକି ଭିକ ମଗେଇଛି, ରିକ୍ସା ଟଲିରେ ଯେଉଁଥର ହେଇଛି ନେଇକି ବୁଲେଇକି ଇଏ କରିଛି। କେମିତି ହରିଲୁଟ କରିପାରିବ ବିଜେଡ଼ି ଜରିଆରେ ଓଡ଼ିଶାଟାକୁ, ସେହି ମାହୋଲଟାକୁ ତିଆରି କରିଛି ପାଣ୍ଡିଆନ। ତା ପାଇଁ ଆଜି ଓଡ଼ିଶା ତଳିତଳାନ୍ତ ହେବାକୁ ଯାଉଛି।
ତ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେତିକି ଅଛି, କିନ୍ତୁ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିବ।
ନବୀନଙ୍କ ଯେଉଁ ଲୋକପ୍ରିୟତା ଆଜି ବି ଅଛି, ଲୋକ ଚାହୁଁଛନ୍ତି, ଆଉ ତାର ମୌକା ନେଇଛନ୍ତି ପାଣ୍ଡିଆନ ଯେ ନବୀନଙ୍କର ଲୋକପ୍ରିୟତା ଏବେ ବି ଅଛି। ତେଣୁ ଶିକ୍ଷିତ ଲୋକ ଜାଣିଗଲେଣି, ଯଦି ନବୀନଙ୍କ ଲୋକପ୍ରିୟତାକୁ ଗ୍ରହଣ କରିବେ ତାହେଲେ ଓଡ଼ିଶା ତଳିତଳାନ୍ତ ହୋଇଯିବ। ସେଥିପାଇଁ ନବୀନଙ୍କ ଯେଉଁ ପଛରେ ରଖି ଗୁଳି ମାରୁଛି ପାଣ୍ଡିଆନ, ତା ଯୋଗୁଁ ଆଜି ଓଡ଼ିଶାର ଅବସ୍ଥା ଏଇଆ। ଆଉ 2024ରେ ଇଲେକ୍ସନ୍ର ଯଦି ଆଜି ନବୀନ ସରକାର ପତନ ଘଟୁଛି, ସେଥିପାଇଁ ପାଣ୍ଡିଆନ ଦାୟୀ।
ଯେଉଁ ଚର୍ଚ୍ଚା ହେଉଛି, କିଏ କହୁଛନ୍ତି 8%, କିଏ କହୁଛି 10%, କିଏ କହୁଛି 15%। ଆପଣଙ୍କୁ କ'ଣ ଲାଗୁଛି ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ିର କେତେ ପରସେଣ୍ଟ ଭୋଟ ମାଇନସ୍?
ପାଣ୍ଡିଆନ ପାଇଁ 30ରୁ 40% ଭୋଟ ମାଇନସ୍ ହେଇଛି। ଆମେ ଯାହା ଜାଣିଛନ୍ତି, ସମ୍ବାଦ ଜରିଏ ଲେଖିଛନ୍ତି, ସମ୍ବାଦ ପରିବେଷଣ କରୁଛନ୍ତି। ଆଜି ଯେଉଁ ମାହୋଲ ତିଆରି କରାହେଉଛି ଯେ ପାଣ୍ଡିଆନ ଗଲେ ଷ୍ଟେଜରେ ବସିଲେ ଲୋକଙ୍କୁ ଆଣିକି କୁହାଗଲା ଯେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି, କିନ୍ତୁ ଯେଉଁ ଲୋକଙ୍କୁ ପଇସା ଦେଇକି ବୁହା ହୋଇକି ମିଟିଂ କରାଯାଉଛି, ଏଇଟା କେବଳ ଲୋକ ଦେଖାଣିଆ। ତେଣୁ ଲୋକ ଦେଖାଣିଆ ଯେ ଆମେ ଆଜି ମିଟିଂ କରିବୁ, ପାଣ୍ଡିଆନ ଆଜି ଆସୁଛନ୍ତି, ତୁମର ବ୍ରହ୍ମପୁରରେ ମିଟିଂ କଲେ କି ଓଡ଼ିଶାରେ ଯେକୌଣସି ମିଟିଂ କରୁଛନ୍ତି, କେବଳ ପାଣ୍ଡିଆନ ଷ୍ଟେଜରେ ଛିଡ଼ା ହେବେ, ଆଉ କେହି ଛିଡ଼ା ହେବେନି। ଓଡ଼ିଶାରେ କ'ଣ ଗୋଟିଏ 4.5 କୋଟି ଓଡ଼ିଆ ନାହିଁ ଯିଏ ଓଡ଼ିଶାକୁ ଶାସନ କରିପାରିବ? ଜଣେ ତାମିଲ ହିଁ ଓଡ଼ିଶାକୁ ଶାସନ କରିପାରିବ? କେବଳ ତା ପାଇଁ ଆଜି 30ରୁ 40% ଭୋଟ ମାଇନସ୍ ହେବାକୁ ଯାଉଛି। ଏହା ତଳ ଲେବୁଲରେ କାର୍ଯ୍ୟ କରୁଛି, ଗ୍ରାସ୍ ଲେବୁଲ କାର୍ଯ୍ୟ କରୁଛି, ଉପରକୁ ଜଣାଯାଉନି।
ତ ଆପଣଙ୍କୁ ଲାଗୁଛି ଅଣ୍ଡର କରେଣ୍ଟ ଅଛି?
ବହୁତ ଅଛି।
ଓଡ଼ିଆ ଅସ୍ମିତାକୁ ନେଇ ବିଜେପି ପ୍ରମୁଖ ମୁଦ୍ଦା କରିଛି ଇଲେକ୍ସନରେ। କିଛି ଲୋକ ଏହା ବି ଚର୍ଚ୍ଚା କରୁଛନ୍ତି ଯେ ଯଦି ପାଣ୍ଡିଆନ ଅଣ ଓଡ଼ିଆ ହେଲେ, ତାହେଲେ ଅପରାଜିତା ଷଡ଼ଙ୍ଗୀ ତ ବିହାରୁଣୀ, ବିହାରରୁ ଆସୁଛନ୍ତି, ତାଙ୍କୁ ବିହାରୁଣୀ କୁହାଯାଉଛି। ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠେଇଲେ ବିଜେପି ବାଲା ବିଜେଡି ସହଯୋଗରେ, ସିଏ ବି ତ ଅଣ ଓଡ଼ିଆ, ରାଜସ୍ଥାନରୁ ଆସୁଛନ୍ତି। ତାହେଲେ ଆକୁ ଆପଣଙ୍କୁ ଗୋଟେ କଣ୍ଟ୍ରାଡିକ୍ଟରୀ ଆପଣ ଲାଗୁନି ଯେ ଦୋଗଲାପଣ କରୁଛି ବିଜେପି? ଗୋଟେ ପଟେ ଓଡ଼ିଆ ଅସ୍ମିତା କହୁଛି, କିନ୍ତୁ ସେଇ ଦଳରେ ତ ପୁଣି ଅଣ ଓଡ଼ିଆ ନେତାମାନେ ଅଛନ୍ତି ନା।
ଆମ ଓଡ଼ିଆଙ୍କର ଗୋଟେ ନୀତି ଅଛି, ଯଦି ଗୋଟେ ଝିଅ ବିବାହ ହେଇଗଲା ସେ ତା'ର ସ୍ୱାମୀର ଜାତିକି ଚାଲିଯାଏ। ସେଥିପାଇଁ ସର୍ବ ସରକାରୀ କର୍ମଚାରୀଠୁ ଆରମ୍ଭ କରିକି ଆମର ଟାଇଟଲ୍ ବି ପରିବର୍ତ୍ତନ ହେଇଯାଏ। ତେଣୁ ଅପରାଜିତା ବିହାର ହେଇଥାଇପାରେ, ତେଣୁ ବିହାରୁଣୀ, ସିଏ ତ ଓଡ଼ିଶାରେ ଆସିକି ଓଡ଼ିଆ ମାଟିରେ ବୋହୂ ହେଇଛି। ତେଣୁ ଓଡ଼ିଶାର ପରମ୍ପରା ଅନୁସାରେ ସିଏ ଓଡ଼ିଆ ଘରେ ଲକ୍ଷ୍ମୀ ଭୋଗ ଖାଉଛି, ଯାହା ଗୋଟେ ଝିଅ ବିବାହିତ ହେଇକି ପର ଘରକୁ ଗଲେ ଲକ୍ଷ୍ମୀଙ୍କ ଭୋଗ ଖାଏନି। ତେଣୁ ଅସ୍ମିତା କେଉଁଠି ସୃଷ୍ଟି ହେଲା? ଅପରାଜିତା ହେଉଛନ୍ତି ଓଡ଼ିଆ କୂଳର ବୋହୂ, ତେଣୁ ଓଡ଼ିଆଟାକୁ ଓଡ଼ିଆ ମାନିବାକୁ ବାଧ୍ୟ ତ।
ଆଉ ଅଶ୍ୱିନୀ ବୈଷ୍ଣବ?
ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ନୁହନ୍ତି, ନନ ଓଡ଼ିଆ। ତେଣୁ ତାଙ୍କ ଉପରେ
ତାଙ୍କୁ ତ ପୁଣି ବିଜେପି ବିଜେଡି ସହାୟତାରେ ପଠେଇଛି ନା ରାଜ୍ୟସଭାକୁ।
ଇଏ ହେଉଛି ବିଜେଡ଼ିର ଗୋଟେ ଟଙ୍କିକିଆ ମୁର୍ଦ୍ଦା, ଯେଉଁଟାକୁ ଓଡ଼ିଆ ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକ ବି ବୁଝିପାରିଲେନି। ସେଇ ବିଜେପି, ସେଇ ବିଜେଡ଼ି ଶାସନ କରିବେ। ଆଜି ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଦେଲେ, ବିଜେଡ଼ି ତାଙ୍କ ସହିତ ରହିଗଲା, ଭୋଟ କରିଦେଲେ, ସିଏ ହେଇଗଲା ମନ୍ତ୍ରୀ। କାଲି ସକାଳୁ ଫେର ବିଜେପି ବିଜେଡ଼ି ମେଣ୍ଟ ହେବ, ଓଡ଼ିଶାରେ ସରକାର ବିଜେପି ମେଣ୍ଟରେ ହିଁ ଚାଲିବ, ବିଜେପି ମେଣ୍ଟ ବିଜେଡ଼ି ମେଣ୍ଟ ହିଁ ହେବ।
ଶେଷ କ୍ୱେଶ୍ଚିନ୍ ଯେ ଆପଣ ଆକଳନ କ'ଣ କରୁଛନ୍ତି, ଏଥର ଏମ୍ପିରେ କେତେ ସିଟ୍ ଆସିବ ବିଜେପିର, ବିଜେଡ଼ିର, କଂଗ୍ରେସର, ଆଉ ଏମ୍ଏଲ୍ଏରେ କିଏ କେତେ ସିଟ୍ ପାଇବ?
ବିଜେଡ଼ି 21 ସିଟ୍ରୁ ବିଜେପି 5ରୁ 7 ଭିତରେ ରହିବ।
ମାନେ ଆରଥର ଯାହା ଥିଲା ପ୍ରାୟ ସେତିକି ବିଜେପି?
ସେତିକି ରହିବ। କଂଗ୍ରେସ ଯାହା ବି ଥିଲା ସେଇଆ ରହିବ, 1।
ବାଲେଶ୍ୱରରେ କୁହାଯାଉଛି ଖାତା ଖୋଲିପାରେ କଂଗ୍ରେସ, ମାନେ।
ସେକେଣ୍ଡ ଖାତା ହିସାବରେ।
ହଁ, ଶ୍ରୀକାନ୍ତ ଜେନା ଯେଉଁଠିକି ଯାଆନ୍ତି, ତାଙ୍କ ନୀତି ନିୟମ ବଦଳାନ୍ତି, ତେଣୁ ତାହା ବି ହେଇପାରେ। ତେଣୁ ଶ୍ରୀକାନ୍ତ ଜେନା ଯଦି ବାଲେଶ୍ୱରରେ ଖାତା ଖୋଲିବେ, ଏଥିରେ କିଛି ନାହିଁ। ଯାହା ହେଇଥାନ୍ତା ଯେ ବାଲେଶ୍ୱରରେ ନାନୀ ନନା ଲଢ଼େଇ ଯୋଗୁଁ ଆଜି ଶ୍ରୀକାନ୍ତ ଉପକୃତ ହେବାକୁ ଯାଉଛନ୍ତି।
ବିଜେଡି କେତେ ସିଟ୍ ଜିତିବ ଆପଣଙ୍କୁ?
ବିଜେପି, ବିଜେଡ଼ି ସେଇ 15।
ଆଉ ବିଧାନସଭା?
ସରି, ବିଜେପି 15।
ବିଜେପି 15?
ହଁ।
ବିଜେଡି 5 7।
5, କଂଗ୍ରେସ 2 7।
ଆସେମ୍ବଲିରେ?
ଆସେମ୍ବଲିରେ 60-40।
କାହାର 60?
ବିଜେପି, ବିଜେଡ଼ି 60, ବିଜେପି 40।
ତାହେଲେ ସରକାର ପୁଣି ଥରେ ବିଜେଡି କରିବ?
ଇଣ୍ଡିପେଣ୍ଡେଣ୍ଟ ଅଛି ନା, ସ୍ୱାଧୀନ ଅଛି ନା। ତେଣୁ ସ୍ୱାଧୀନଟାକୁ କିଏ ଗ୍ରହଣ କରିବ? ଯିଏ ସ୍ୱାଧୀନ ନେବ, ସେ ସରକାର ଗ୍ରହଣ କରିବ।
ଗୋଟେ ଚର୍ଚ୍ଚା ଏହା ମଧ୍ୟ ହେଉଛି, ଯଦି ବିଜେପି 50 ସିଟ୍ ଜିତୁଛି, ତାହେଲେ ଏଠି ସେମାନେ ସରକାର କଲା ଭଳିଆ ସ୍ଥିତିକୁ ଆସିଯିବେ। ଆପଣ ଏଥିରେ ଏକମତ, ସହମତ?
ସେଟା ମୋଦିଙ୍କ ଚାବି, ସେ କରିପାରନ୍ତି, ଯେମିତି ମହାରାଷ୍ଟ୍ର କଲେ। ତେଣୁ ତାଙ୍କ ପାଖରେ ଆଉ ବୁଦ୍ଧି କାହାର କାମ କରିବନି, ସେ କରିଦେଇପାରିବେ।
ଓଡ଼ିଶାରେ ସେଇଟା ବି ହେଇପାରେ। ଆମେ ସକାଳୁ ଦେଖିବା ଯେ କେବେ ଦେବେନ୍ଦ୍ର ଫଡ଼ନାବିଶ ସକାଳୁ ଆସିକି ରାଜ୍ୟପାଳ ଯେମିତି ବସିକି ଶପଥ ନେଇଗଲେ ଉଠୁ ଉଠୁ, ଏଠି ବି ସେମିତି ହେଇଯାଇପାରେ। କିଏ ଗୋଟେ ସରକାର ଭାଙ୍ଗିକି ସକାଳୁ ଆଉ ଜଣେ ରାଜ୍ୟପାଳଙ୍କ ପାଖରେ ବସିକି ଶପଥ ନେଇପାରନ୍ତି।
100%, କିଛି ଏଥିରେ ଭାବିବାର ନାହିଁ। ଏହା ହିଁ ଓଡ଼ିଶା ଦେଖିବ। ଏଥିରେ କେହି ଇଏ ନାହିଁ। ଯେଉଁ 9 ତାରିଖ ଦିନ ଓଡ଼ିଶା କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି 10 ତାରିଖ ଦିନ ବିଜେପି ସରକାର କରିବ ଓଡ଼ିଶାରେ, ତା ହେଇଯିବ।
ତାହେଲେ ଗୋଟେ ଦିନ ସରକାର ହବ, ସବୁଠୁ ସ୍ୱଳ୍ପକାଳୀନ ସରକାର। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରଦା ଶତପଥୀ ଥିଲେ, ଯିଏକି ବଜ୍ରକ୍ରୀଡ଼ାର ସମ୍ପାଦକ। ଆପଣ ଅନେକ ସମୟରେ ବଜ୍ରକ୍ରୀଡ଼ା ପଢ଼ିଥିବେ, ଯିଏକି ପୁରା ସ୍ପଷ୍ଟ ଭାବେ, ନିଖୁଣ ଭାବେ ସରକାରୀ କଳକୁ, ଯେକୌଣସି ନେତାଙ୍କୁ, ଯିଏ ବି ଖରାପ କାମ କରେ, ଯିଏ ବି ଦୁର୍ନୀତିଗ୍ରସ୍ତ, ତାଙ୍କୁ ଟାର୍ଗେଟ୍ କରନ୍ତି। ତ ବରଦା ଶତପଥୀଙ୍କ ଯେଉଁ ଆକଳନ କରିଛନ୍ତି ଓଡ଼ିଶା ଇଲେକ୍ସନକୁ ନେଇ, ସେଥିରେ ଆପଣ କେତେ ସହମତ ଆଉ ତାଙ୍କୁ ନେଇ ଆପଣଙ୍କର କମେଣ୍ଟ କ'ଣ, ତାଙ୍କ ପ୍ରତିକ୍ରିୟାକୁ ନେଇ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।